ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବିଜେଡି ସରକାର ଚତୁର୍ଥ ପାଳିର ତୃତୀୟ ଇନିଂସରେ ଉପସ୍ଥାପିତ ହେଉଛି ବିଭାଗୱାରୀ ସଫଳତା ରିପୋର୍ଟ। ଆଜି ଶିଳ୍ପ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ତା ସହିତ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ସଫଳତା ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରାଯାଇଛି। ନୂତନ ଶିଳ୍ପ ନୀତି ପ୍ରଣୟନ ସହିତ ପୁଞ୍ଜିନିବେଶ ଲାଗି ଭିତ୍ତିଭୂମି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନଗର ଉନ୍ନୟନ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ସରକାରଙ୍କର ରିପୋର୍ଟକୁ ନେଇ ବର୍ଷିଛନ୍ତି ବିଜେପି ଏବଂ କଂଗ୍ରେସ। ଶିଳ୍ପ, ଗୃହ ଏବଂ ନଗର ଉନ୍ନୟନ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି କଂଗ୍ରେସ କହିଛି। ସେପଟେ ସହରାଞ୍ଚଳରେ ନିମ୍ନମାନର ସୁବିଧା ନଥିବା ବିଜେପି ପକ୍ଷରୁ କୁହାଯାଇଛି। ଏନେଇ ଦଳ ସରକାରଙ୍କୁ 11ଟି ପ୍ରଶ୍ନ ମଧ୍ୟ ପଚାରିଛି।
ମୁମ୍ବାଇ, ବେଙ୍ଗାଲୁରୁ ଓ ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିବା 3 ଗୋଟି ନିବେଶକ ବୈଠକରେ ରାଜ୍ୟ ମୋଟ 3,64,864 କୋଟିର 124 ଗୋଟି ନିବେଶ ଆଗ୍ରହ ପ୍ରସ୍ତାବ ହସ୍ତଗତ ହୋଇଛି ଏବଂ ପ୍ରଥମ ଥର ଏହା ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ଅଟେ।
ଡ୍ରିଙ୍କିଂ ୱାଟର ନାହିଁ। Sanitary system, sewerage system is very poor. ଗୋଟେ ଗୋଟେ ରୁମ୍ରେ 3 ଜଣ 4 ଜଣ ରହନ୍ତି। ସିୱରେଜ ସିଷ୍ଟମ ଏତେ ଖରାପ। ସୌଭାଗ୍ୟର କଥା, ଏତେ ଖଣିଜ ପଦାର୍ଥ ଅଛି, କିନ୍ତୁ ଆମେ ସେ ହିସାବରେ ଉନ୍ନତି କରିପାରୁନା।
ଶିଳ୍ପ ସ୍ଥାପନା ପାଇଁ 92ଟି ବୁଝାମଣାପତ୍ର ହୋଇଥିବା ବେଳେ ମାତ୍ର 3ଟି କାର୍ଯ୍ୟକ୍ରମ ହୋଇପାରିବା ଅପାରଗତାର ଇଏ ନୁହେଁ କି? ସ୍ୱରେଜ ସିଷ୍ଟମ କାମ ନ ହେବା ପାରିବାରୁ ବର୍ଜ୍ୟ ଜଳ ପାନୀୟ ଜଳ ସହିତ ମିଶି ରାଜ୍ୟର ବିଭିନ୍ନ ସହରରେ ଜଣ୍ଡିସ୍ ବ୍ୟାପୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଠାବ ହେଲା ନକଲି ଜର୍ଦ୍ଦା କାରଖାନା। କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସ ପଟ୍ଟାମୁଣ୍ଡାଇର ଏକ ବସ୍ତିରେ ଚଢ଼ାଉ ବେଳେ ନକଲି ଜର୍ଦ୍ଦା ତିଆରି ସାମଗ୍ରୀ ସହିତ ଏକ ପ୍ୟାକିଂ ମେସିନ୍କୁ ଜବତ କରିଛି। ଜବତ ସାମଗ୍ରୀର ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୋଲିସ ଶେଖ ମୁରାଦ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଆସନ୍ତାକାଲି ବିଶ୍ୱ ତମାଖୁ ବର୍ଜନ ଦିବସ ହୋଇଥିବା ବେଳେ ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ନାଇଁ, ଫ୍ୟାକ୍ଟ୍ରି ନୁହେଁ ସାର୍, ସେ ପେଟ ପାଇଁ ଲୋକ ଆମେ କିଛି ଅଳ୍ପ କିଛି ଆଣିକି ପ୍ୟାକ୍ କରିକି ବଜାର ଉପରେ ବିକ୍ରି ହେଉଛି, ପୁରା ପଟ୍ଟାମୁଣ୍ଡାଇ ମାର୍କେଟ ଉପରେ ସେ ଡୁପ୍ଲିକେଟ୍ ଜର୍ଦା।
ଚଢ଼ଉ କରିବା ସମୟରେ ସେ ଏକ ଚାଳ ଘରୁ ବିପୁଳ ପରିମାଣର ର ମେଟେରିଆଲ୍ସ ଆଉ ଟୋବାକୋ ପ୍ରଡକ୍ଟସ୍, ଗୋପାଳ ଜର୍ଦା, ଶିବ ଜର୍ଦା, ଧୂଳିଗୁଣ୍ଡି, ଯେଉଁଗୁଡ଼ାକି ପ୍ୟାକିଂ ଅବସ୍ଥାରେ ଅଛି ଏବଂ ଲୁଜ୍ ବି ଅଛି ପ୍ରାୟ ଏକ ବସ୍ତା, ଆଉ ଏକ ପ୍ୟାକିଂ ମେସିନ୍ ମଧ୍ୟ ଆମେ ପାଇଲୁ।
ଯୁକ୍ତ ଦୁଇ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶନରେ ତ୍ରୁଟି ଅଭିଯୋଗ। ଫଳରେ ପ୍ରକାଶିତ ହେବାର ଭିନ୍ନ ଭିନ୍ନ ସମୟରେ ଦେଖାଯାଉଛି ଭିନ୍ନ ଭିନ୍ନ ପ୍ରତିଶତ ମାର୍କ। ଏଭଳି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ଲକ୍ଷ୍ମୀପୁର ଅଞ୍ଚଳର ଗଗନ ବିହାରୀ ବିଡ଼ିକା ନାମକ ଜଣେ ଛାତ୍ର। ଅଭିଯୋଗ ମୁତାବକ ରେଜଲ୍ଟ ବାହାରିବା ପରେ ଗଗନ ଅନଲାଇନରେ ତାଙ୍କର ରେଜଲ୍ଟ ଦେଖିଥିଲେ। ସେଥିରେ ସେ 72% ରଖି କୃତକାର୍ଯ୍ୟ ହୋଇଥିବା ଦେଖିଥିଲେ। ଏନେଇ ଅନଲାଇନ ସେଣ୍ଟରରୁ ସେ ତାଙ୍କର ରେଜଲ୍ଟ ସିଟ୍ ମଧ୍ୟ ବାହାର କରିଥିଲେ। ତେବେ ଅପରାହ୍ନରେ ପୁଣି ଦେଖିବା ବେଳକୁ ତାଙ୍କର ମାର୍କ 59%କୁ କମିଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ତାଙ୍କର କେତେ ପ୍ରତିଶତ ନମ୍ବର ରହିଛି ତାହା ଠିକ୍ ଭାବରେ ଜଣାପଡୁନଥିବା ବେଳେ ଏନେଇ ସେ ରିଚେକିଂ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ସେପଟେ ଘଟଣା ନେଇ ସିବିଏସ୍ଇ ବୋର୍ଡର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଙ୍କୁ ମୁଁ ଅନୁରୋଧ କରୁଛି କି ସେ ମୋର ପେପରଟା ରିଭଲ୍ୟୁସନ୍ କରିବେ, ନହେଲେ ଭେରିଫିକେସନ୍ କରିକି ମୋତେ ଅନଲାଇନ୍ ମୋର ଏକ୍ଜାମ୍ ପେପର୍ସ ଗୁଡ଼ାକ ମୁଁ ଦେଖିବାକୁ ଚାହୁଁଛି।
ମୋ ପୁଅର ଭବିଷ୍ୟତ ଉପରେ ବୋର୍ଡ଼ ଯେଉଁ ଇଏ ଦୁଇ ପ୍ରକାର ରେଜଲ୍ଟ ଦେଇଛନ୍ତି, ଆମେ କେଉଁଟା ଠିକ୍ ବୋଲି ଭାବିବୁ? ଆଉ ଏ ପ୍ରକାର ପିଲାର ଭବିଷ୍ୟତ ଉପରେ ବୋର୍ଡ଼ ମାନେ ଖେଳିବାଟା କେତେ ଯୁକ୍ତିଯୁକ୍ତ? ବର୍ତ୍ତମାନ ତାର ପେପର ଗୁଡ଼ିକ ଆମେ ଦେଖିବା ପାଇଁ ଚାହୁଁଛୁ।
କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ। ରାସ୍ତାରୁ ହଟିଲା 100ରୁ ଅଧିକ ଉଠା ଦୋକାନୀ। କୋଣାର୍କରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ 54 କୋଟି ଟଙ୍କା ବ୍ୟୟରେ କୋଣାର୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଉଚ୍ଛେଦ କରାଯାଇଥିଲା। କୌଣସି ଉତ୍ତେଜନାମୂଳକ ପରିସ୍ଥିତି ମୁକାବିଲା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାନାନ୍ତର ମାମଲାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରିବେଶ ମଞ୍ଜୁରୀ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜୁନ୍ 6 ତାରିଖ ଜନଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଏହି ଜନଶୁଣାଣି ବନ୍ଦ ନେଇ ଏକ ମିସ୍ କେସ୍ ଏନ୍ଜିଟିରେ କରାଯାଇଥିଲା। ଆଜି ଶୁଣାଣିରେ ଏନ୍ଜିଟି ଜନଶୁଣାଣି ସପକ୍ଷରେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଜୁନ୍ 6ରେ ଜନଶୁଣାଣି ଚନ୍ଦକା ଡାକ ବଙ୍ଗଳାରେ କରାଯିବ। ଏପଟେ ବିଏମ୍ସି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ସମସ୍ତ ସତ୍ୟପାଠ ଜିଏନ୍ଟିଙ୍କ ନିକଟରେ ଦାଖଲ କରିଛି। ପରବର୍ତ୍ତୀ ଶୁଣାଣି ଜୁଲାଇ 31ରେ ହେବ।
ବାଲେଶ୍ୱର ଜେଲରେ ଥିବା ରୋଜ ଭ୍ୟାଲି ଚିଟଫଣ୍ଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଗୌତମ କୁଣ୍ଡୁଙ୍କୁ ଆଜି କଲିକତା ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ପାଇଁ ନିଆଯାଇଛି। ସକାଳ 8ଟାରେ ଏକ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଗୌତମ କୁଣ୍ଡୁଙ୍କୁ ସ୍ଥାନାନ୍ତର କରାଯାଇଛି। କୋଲକାତା ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ହାଜର କରିବାକୁ ବାଲେଶ୍ୱର ସ୍ଥିତ ଓପିଆଇଡି କୋର୍ଟକୁ ଅନୁରୋଧ କରାଯାଇଥିଲା। ଓପିଆଇଡି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୌତମ କୁଣ୍ଡୁଙ୍କୁ ବାଲେଶ୍ୱର ଜେଲରୁ ନେଇ କୋଲକାତା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ ଛାତ୍ର କଂଗ୍ରେସ ସଂଘ ପକ୍ଷରୁ ଆନ୍ଦୋଳନ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଛାତ୍ର କଂଗ୍ରେସ। ପଞ୍ଚାୟତ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ ସହିତ ଲାଇବ୍ରେରୀ, ଛାତ୍ରାବାସ ନିର୍ମାଣ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଜବତ ଗଞ୍ଜେଇର ପରିମାଣ 1212 କିଲୋ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷରୁ ଅଧିକ ହେବ। ପିକଅପ୍ ଭ୍ୟାନ୍ଟି ଗଜପତି ଜିଲ୍ଲା ଚାନ୍ଦିପୁରରୁ ପିପିଲି ଅଭିମୁଖେ ଯାଉଥିଲା। ଘଟଣାରେ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋଟ 1212 କେଜି 200 ଗ୍ରାମ NDPS ଗଞ୍ଜା ବରାମଦ ହେଇ ଜବତ ହେଇଛି। ଆଉ ଏଥି ସମ୍ବନ୍ଧରେ ଦୁଇ ଜଣ ଏକ୍ୟୁଜ୍, ଡ୍ରାଇଭର ପଦ୍ମଚରଣ ମହାନ୍ତି ଆଉ ତା ସହିତ ସାଇଡ଼ରେ ପବିତ୍ର ବର୍ଦ୍ଧନ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ସେପଟେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆମାଳ ପ୍ରଧାନ ସାହିରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏଥିରେ ବହୁ ପରିମାଣର ଦେଶୀ ଏବଂ ବିଦେଶୀ ମଦ ସହିତ ବହୁ ସରଞ୍ଜାମ ଜବତ କରାଯାଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକ ଜିଲ୍ଲା ଗୋଦିପାଟଣା ଗାଁରେ ଗୋଷ୍ଠୀ ସଂଘର୍ଷ। ଅନାବାଦୀ ଜମି ଜବରଦଖଲ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଘଟଣାରେ 15 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆସନ୍ତାକାଲି ଝାରସୁଗୁଡ଼ା ଲୋଇକେରା ବ୍ଲକର 11ଟି ପଞ୍ଚାୟତରେ ହେବାକୁ ଯାଉଛି ସମିତି ସଭ୍ୟ ନିର୍ବାଚନ। ଆଉ ଏଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଦିନ 1ଟାରୁ ଭୋଟ ଗଣତି ହେବ। ନିର୍ବାଚନରେ ମୋଟ 37,421 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପାଇଁ ବ୍ଲକର 11ଟି ପଞ୍ଚାୟତରେ ମୋଟ 128ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ଆଉ ଏଇଥିପାଇଁ ସମସ୍ତ ଉପକରଣ ଏବଂ ପୋଲିଂ ପାର୍ଟିକୁ ବୁଥକୁ ପଠାଇ ଦିଆଯାଇଛି। ତଦାରଖ ପାଇଁ 6 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଅଧିକାରୀ, ତହସିଲଦାର ଏବଂ ଥାନା ଅଧିକାରୀ ତଦାରଖ କରୁଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଏଠାରେ ସମିତି ସଭ୍ୟ ନିର୍ବାଚନ ହୋଇନଥିଲା। 3 ଦଫା ଦାବି ନେଇ ପାଟନାଗଡ଼ ମୂଳ ନିବାସୀ ଛାତ୍ର ସଂଗଠନ ଏବଂ ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ ଆନ୍ଦୋଳନ। ଏନେଇ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ପାଟନାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ କନ୍ତୁରୁ ପଞ୍ଚାୟତ ଅଫିସରୁ କୌଣସି ଅଧିକାରୀ ନ ଆସିବାକୁ ନେଇ ଅସନ୍ତୋଷ। ଅଭିଯୋଗ ମୁତାବକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଧାର୍ଯ୍ୟ ହୋଇଥିବା କାଗଜପତ୍ର ନେବା ପାଇଁ ଆଜି ସମିତି ସଭ୍ୟ ଅବିନାଶ ବେହେରା କାର୍ଯ୍ୟାଳୟକୁ ଆସିଥିଲେ। ତେବେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ଅଫିସକୁ କୌଣସି ଅଧିକାରୀ କିମ୍ବା ସରପଞ୍ଚ ଆସିନଥିଲେ। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଚାଷୀ ମରୁଡ଼ି ସହାୟତା ପାଇନଥିବା ଅଭିଯୋଗ। ପ୍ରତିବାଦରେ ବିଜେପିର ବିକ୍ଷୋଭ। ଅଭିଯୋଗ ମୁତାବକ 2010-11, 2015-16 ମସିହାରେ କଣ୍ଟାମାଳ ବ୍ଲକର ଚାଷୀଙ୍କ ପାଇଁ ସରକାର ମରୁଡ଼ି ସହାୟତା ଘୋଷଣା କରିଥିଲେ, କିନ୍ତୁ ଏଥିରୁ ଶତାଧିକ ଚାଷୀ ବଞ୍ଚିତ ହୋଇଥିବା ଦଳ ଅଭିଯୋଗ ଆଣିଛି। ଏନେଇ ବିଜେପି ମନମୁଣ୍ଡା ମଣ୍ଡଳ ପକ୍ଷରୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 7 ଦଫା ଦାବି ନେଇ କିଶୋରନଗର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବ୍ଲକର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ମଦ ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନ କରିଥିଲା। ଏନେଇ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ଅଚଳ ଥିବା 5 ନମ୍ବର ବ୍ଲାଷ୍ଟ ଫର୍ନେସକୁ ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ରାଜଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଗାଙ୍ଗପୁର ବିଶ୍ରା ଛକ ନିକଟରେ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ ବନ୍ଦ ଥିବାରୁ ଦୈନିକ 100 କୋଟି ଟଙ୍କା କ୍ଷତି ହେଉଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଘରୋଇକରଣ କରିବା ଦିଗରେ ଏହା ପ୍ରଥମ ପାହାଚ ବୋଲି ବିଧାୟକ ଜର୍ଜ ତିର୍କୀ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଏସିଆର ସର୍ବବୃହତ blast furnace number 5 Rourkela steel plant ଭିତରେ ଯେଉଁଟା ଅଛି, ଦିନକୁ ବର୍ତ୍ତମାନ 100 କୋଟି ଟଙ୍କାର ଲସ୍ ହେଉଛି। ଏଇଟା ପ୍ରାଇଭେଟାଇଜ ଆଡ଼କୁ ଗତି କରିବା ପାଇଁ, ଟାଣି ନେବା ପାଇଁ ଜୋର ଜବରଦସ୍ତି ଏଟାକୁ କାର୍ଯ୍ୟକ୍ଷମ କରାଯାଇ ପାରିନାହିଁ। ବ୍ଲାଷ୍ଟ ଫର୍ନେସ୍ 5କୁ କାର୍ଯ୍ୟକ୍ଷମ କରାଯାଉ, ଯେଉଁଥିରେ କି ଆମର ଶ୍ରମିକମାନଙ୍କର ପେଟ ପାଟଣା ପୁରା ଜଡ଼ିତ ହେଇକି ଅଛି। ସେଥିପାଇଁ ଆଜି ଆମେ ଦାବି କରୁଛୁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରାଯାଉ ଏବଂ ଯଥାଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯାଉ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏକ ବିଶାଳ ପ୍ୟାରେଡ୍ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ କର୍ମକର୍ତ୍ତାମାନେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକ୍କିମ, ଆଣ୍ଡାମାନ ନିକୋବର ଅଞ୍ଚଳର ସ୍ୱୟଂସେବକ ସଂଘ ଯୋଗ ଦେଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡିପିଇପି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯିବ ସେ ନେଇ ଆଲୋଚନା କରାଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ନବନିଯୁକ୍ତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଡିପିଇପି କକ୍ଷରେ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ରାଜେନ୍ଦ୍ର ପଟ୍ଟନାୟକ ମଧ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। କଟକ 42 ମୌଜା ବିକାଶ ପରିଷଦର 16ତମ ମେଧା ସମ୍ମାନ ଉତ୍ସବ 2017 ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ନ୍ୟାୟମୂର୍ତ୍ତି ବିମଳ ପ୍ରସାଦ ଦାସ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ କଟକ ସଦର ବ୍ଲକ ଅଧୀନରେ ଥିବା ବିଭିନ୍ନ ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତା ସହିତ 42 ମୌଜାର ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକର 1135 ଜଣ ହିତାଧିକାରୀଙ୍କ ମଧ୍ୟରୁ 835 ଜଣଙ୍କୁ ଚିହ୍ନଟ କରାଯାଇଛି। ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 94.64%। ସେହିପରି କଳାରେ ପାସ୍ ହାର ରହିଛି 91.32%, ବିଜ୍ଞାନରେ 97.28 ଏବଂ ବାଣିଜ୍ୟରେ ପାସ୍ ହାର 94.29% ରହିଛି। ରେଗୁଲାର କୋର୍ସରେ ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି ଜିଓଲୋଜି ବିଭାଗର ଦ୍ରିଜା ସାହୁ। ପ୍ରଫେସନାଲ କୋର୍ସରେ ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି ଆଇଏସିଟି ବିଭାଗର ଦୀକ୍ଷା ମହାରଣା। ଚଳିତ ବର୍ଷ ମୋଟ 1816 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1719 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି।
ଶେଷ ହେବାର 12 ଦିନ ଭିତରେ ରେଜଲ୍ଟ ବାହାର କରିପାରିଲୁ। ଆମର ପାସ୍ ହାର ଓଭରଅଲ୍ ହେଉଛି 94.65। ବେଷ୍ଟ ଗ୍ରାଜୁଏଟ୍ ରେଗୁଲାର କୋର୍ସରେ ଆର୍ଟସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ହେଉଛନ୍ତି ଦ୍ରିଗ୍ଜା ସାହୁ, ସେ ଜିଓଲୋଜି ଡିପାର୍ଟମେଣ୍ଟର। ଆଉ ପ୍ରଫେସନାଲ କୋର୍ସରେ ଦୀକ୍ଷା ମହାରଣା, ସେ IST ଡିପାର୍ଟମେଣ୍ଟର। ଆର୍ଟସ, ସାଇନ୍ସ, କମର୍ସ ଟୋଟାଲ ମିଶିକିରି ଏଗ୍ରିଗେଟ୍ ହେଲା 94.65%।
ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ। ଚଳିତ ବର୍ଷ ଯୁକ୍ତ 3 କଳାରେ 93.57% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ 95.38 ଏବଂ ବାଣିଜ୍ୟରେ 89.51% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ ମୋନାଲିସା ଶୁଭଦର୍ଶୀ ମହାରଣା ଟପର ହୋଇଛନ୍ତି। ସେହିପରି ବିଜ୍ଞାନରେ ସ୍ମୃତି ରଞ୍ଜନ ଏବଂ ବାଣିଜ୍ୟରେ ପ୍ରିୟଦର୍ଶିନୀ ମହାନ୍ତି ଟପର ହୋଇଛନ୍ତି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।